ରାଜ୍ୟରେ ଆରମ୍ଭ ହେଲା State Clean Air Programme SCAP। ଚଳିତ ବର୍ଷ ରାଜ୍ୟର ସମସ୍ତ ପିକନିକ୍ ସ୍ପଟକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଛି ଜଙ୍ଗଲ ଓ ପରିବେଶ ବିଭାଗ। ସେପଟେ ଚଳିତ ବର୍ଷ ଏକ ପେଡ଼ ମା କେ ନାମ ଯୋଜନାରେ ରାଜ୍ୟରେ 7.5 କୋଟି ଗଛ ଲଗାଇବାକୁ ବିଶ୍ୱ ପରିବେଶ ଦିବସରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
କମିବ ପ୍ଲାଷ୍ଟିକ ବ୍ୟବହାର, ପ୍ରଦୂଷଣ ମୁକ୍ତ ହେବ ପରିବେଶ। ବିଶ୍ବ ପରିବେଶ ଦିବସରେ ଜଙ୍ଗଲ ଓ ପରିବେଶ ବିଭାଗର ବଡ଼ ନିଷ୍ପତ୍ତି। ପଲିଥିନ୍ ମୁକ୍ତ ହେବ ରାଜ୍ୟର ସମସ୍ତ ପିକନିକ୍ ସ୍ପଟ। ରାଜ୍ୟର ସମସ୍ତ ପିକନିକ୍ ସ୍ପଟରେ ପ୍ଲାଷ୍ଟିକ ବ୍ୟାନ୍ ନେଇ ନିଷ୍ପତ୍ତି ନେଇଛି ଜଙ୍ଗଲ ଓ ପରିବେଶ ବିଭାଗ। ପ୍ଲାଷ୍ଟିକର ବହୁଳ ବ୍ୟବହାର ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାରକୁ ରୋକିବା ଲକ୍ଷ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗିବ cloth bag vending machine। Plastic polythene ବ୍ୟାଗ୍ରେ ଗରମ ଖାଦ୍ୟ କର୍କଟ ରୋଗ ସେଲ୍ ସୃଷ୍ଟି ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରୁଛି। ସେହିପରି ଏକ ପେଡ଼ ମା କେ ନାମ ଅଧୀନରେ ଚଳିତ ବର୍ଷ ରାଜ୍ୟରେ 7.5 କୋଟି ଗଛ ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି।
ଯେହେତୁ ଆମେ ପରିବେଶ ପ୍ରକୃତିର ଗୋଟିଏ ଉପାଦାନ, ପରିବେଶର ସନ୍ତୁଳନ ବିଗିଡ଼ିଗଲେ ଆମେ ଜୀବଜଗତର ସନ୍ତୁଳନ ମଧ୍ୟ ବିଗୁଡ଼ୁଛି। ସମସ୍ତଙ୍କୁ ଘାରିଛି ଆଜିର ଦିନରେ ସେଇ ଗୋଟିଏ କଥା, ପରିବର୍ତ୍ତନର ଚିନ୍ତା, ଅର୍ଥାତ୍ ଜଳବାୟୁ ପରିବର୍ତ୍ତନର ଚିନ୍ତା। ଜଳବାୟୁ ପରିବର୍ତ୍ତନର ଚିନ୍ତା ଆଜି ଆମ ସମସ୍ତଙ୍କୁ, ଆଜି ଆମେ ସଚେତନ ଯେଉଁମାନେ ଅଛନ୍ତି, ଆମେ ବେଶୀ ଚିନ୍ତିତ ଅଛନ୍ତି।
ଆଜିର ଦିବସର ଯେଉଁ ସ୍ଲୋଗାନ ହେଉଛି ଯେ ଆମେ ପ୍ଲାଷ୍ଟିକକୁ କେମିତି ଆମେ ପ୍ରତିରୋଧ କରିବା, ପରାସ୍ତ କରିବା, ବିଟ୍ ଦି ପ୍ଲାଷ୍ଟିକ୍। ତେଣୁ ସେଥିପାଇଁ ସଚେତନତା ସୃଷ୍ଟି କରିବା ପାଇଁ ସମସ୍ତ ବ୍ୟବସ୍ଥା କେନ୍ଦ୍ର ସରକାର, ରାଜ୍ୟ ସରକାର, ସାରା ବିଶ୍ୱରେ ଗ୍ରହଣ କରାଯାଉଛି।
ରାଜ୍ୟରେ ଆରମ୍ଭ ହେଲା State Clean Air Programme। Joda, Barbil, Keonjhar, Jharsuguda, Belpahar, Brajarajnagar, Rajgangpur, Bonai, Sambalpur, Paradip, Brahmapur ଏବଂ ପୁରୀ ଭଳି 12 ସହରରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଶ୍ୱ ପରିବେଶ ଦିବସ ଅବସରରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାଦ୍ୱାରା 2029 ସୁଦ୍ଧା ଏସବୁ ସହରର ପ୍ରଦୂଷଣ ମାତ୍ରା 40% କମ୍ କରିବାକୁ ଲକ୍ଷ୍ୟ ରହିଛି। ଫ୍ଲାଏ ଆସ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଶୁଭାରମ୍ଭ କରାଯାଇଛି। କେଉଁ ଶିଳ୍ପରୁ କେତେ ଫ୍ଲାଏ ଆସ୍ ବାହାରୁଛି, ତାହାର ତଥ୍ୟ ପୋର୍ଟାଲରୁ ଜଣାପଡ଼ିବ। ଏହି ଅବସରରେ ଭ୍ରାମ୍ୟମାଣ ଜଳ ପରୀକ୍ଷଣ ଭ୍ୟାନ୍କୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ପରିବେଶ ସୁରକ୍ଷା ଏବଂ ପ୍ରଦୂଷଣ ନିୟନ୍ତ୍ରଣ ଉପରେ ଆଧାରିତ ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିଥିଲେ। ପରିବେଶ ସୁରକ୍ଷା ଦିଗରେ କାମ କରିଥିବା ପ୍ରକୃତି ପ୍ରେମୀ ଏବଂ ସମାଜସେବୀଙ୍କୁ ପ୍ରକୃତି ମିତ୍ର ପୁରସ୍କାର ପ୍ରଦାନ କରାଯାଇଛି। 185 ଜଣଙ୍କୁ ପ୍ରକୃତି ମିତ୍ର, 211 ଜଣଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରଦାନ କରାଯାଇଛି।
ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ କେମିତି ବ୍ୟାନ୍ କରିବା, ତାକୁ ରିସାଇକ୍ଲିଂ କରିକି ତାକୁ କେମିତି ଏଲିମିନେସନ୍ କରିବା, ସେ ଦିଗରେ ଆମ ବିଭାଗ କାମ କରୁଛି।
ଦୀର୍ଘ 20 ବର୍ଷ ହେଲାଣି ମୁଁ କେବେ ଘରେ ବସିନି। କେଉଁଠି ନା କେଉଁଠି କିଛି ନା କିଛି ଗୋଟେ କାମ କରିଥାଏ, ଯେଉଁଠିକି ଆପଣମାନେ କେବେ ବି ଯାଇନଥିବେ ସେ ଜାଗାରେ ମୁଁ ପାଦ ପକେଇକି ପରିଷ୍କାର ପରିଚ୍ଛନ୍ନ କରେ ଆଉ ସଚେତନ କରେ ବିଭିନ୍ନ ଆଙ୍ଗେଲରେ ଲୋକମାନଙ୍କୁ ନେଇକରି ନା ନୃତ୍ୟ ଗୀତ ମାଧ୍ୟମରେ କିଭଳି ଭାବରେ ଜଙ୍ଗଲରେ ନିଆଁ ନ ଲାଗିବ, ଜୀବଜନ୍ତୁଙ୍କର ସୁରକ୍ଷା ପ୍ରତି ଥିବା ଦାୟିତ୍ୱ, ଗଛ ଲଗେଇବା ଆଉ ଯେଉଁ ଭଳିଆ ପ୍ଲାଷ୍ଟିକ୍ ଥାଏ ନାଳ ନର୍ଦ୍ଦମାରେ ସେଗୁଡ଼ାକ ସବୁ ମୁଁ ସଫେଇ କରିବି।
ପରିବେଶ ସୁରକ୍ଷା ସମ୍ବନ୍ଧୀୟ ପ୍ରକଳ୍ପ ପ୍ରଦର୍ଶନ କରିଥିବା ଶ୍ରେଷ୍ଠ 3 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।